ଗଞ୍ଜାମ ଜିଲ୍ଲା କୋଦଳାସ୍ଥିତ ଶ୍ରୀ ଶ୍ରୀ ହନୁମନ୍ତ ନାରାୟଣୀଙ୍କ ସିଂହଦ୍ୱାରଠାରେ ନୂତନ ମୂର୍ତ୍ତି ସ୍ଥାପନ, ବିଗ୍ରହ ପ୍ରତିଷ୍ଠା, ନାମଯଜ୍ଞ, ଘୃତଯଜ୍ଞ ଅନୁଷ୍ଠିତ। କୋଦଳାସ୍ଥିତ ମା ଗ୍ରାମଦେବୀ ଶ୍ରୀ ଶ୍ରୀ ହନୁମନ୍ତ ନାରାୟଣୀଙ୍କ ନୂତନ ସିଂହଦ୍ୱାର ଦଶ ଅବତାର ବିଗ୍ରହ ପ୍ରତିଷ୍ଠା, ନାମଯଜ୍ଞ ମହାସମାରୋହରେ ପାଳନ କରାଯାଇଛି। ଗତକାଲି ଶନିବାର ଅପରାହ୍ନରେ ପୂଜା ବିଧିବଦ୍ଧ ଭାବେ ପ୍ରାରମ୍ଭ ହୋଇଥିବା ବେଳେ 3 ଦିନ ଧରି ଏହି ପ୍ରତିଷ୍ଠା ଉତ୍ସବ ପାଳନ କରାଯିବ। ଉକ୍ତ ଆଧ୍ୟାତ୍ମିକ ଅନୁଷ୍ଠାନରେ ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକଙ୍କ ସମେତ ପତ୍ନୀ ଅର୍ଚ୍ଚନା ନାୟକ ଅଞ୍ଚଳର ସମସ୍ତ ମହିଳାମାନଙ୍କ ସହ କଳସ ଯାତ୍ରାରେ ଯୋଗଦେବା ସହ ନଗର ପରିକ୍ରମା କରି ଅଞ୍ଚଳବାସୀଙ୍କ ମଙ୍ଗଳ କାମନା କରିବା ଏହି ମହାନ ପର୍ବରେ ଯୋଗଦେବାର ସୌଭାଗ୍ୟ ଓ ମାଙ୍କ ଆଶୀର୍ବାଦ ଲାଭ କରିଥିଲେ। ମୁଖ୍ୟ ପୂଜକ ଭାବେ ପୁରୋହିତ ବୁଲୁ ଶତପଥୀ, ବିରୂପାକ୍ଷ ତାରାକରଙ୍କ ସମେତ ସମସ୍ତ ବ୍ରାହ୍ମଣ ପୁରୋହିତଙ୍କ ମନ୍ତ୍ରଧ୍ୱନିରେ କୋଦଳା ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ପୂଜାରେ କର୍ତ୍ତା ଭାବେ ହରିହର ଦାସଙ୍କ ସହ ପତ୍ନୀ ଶୈଳେନ୍ଦ୍ରୀ ଦାସ ଯୋଗଦେଇ ଅଞ୍ଚଳବାସୀଙ୍କ ନିମନ୍ତେ ମାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ମନ୍ଦିର ଟ୍ରଷ୍ଟର ମୁଖ୍ୟ ଫାଉଣ୍ଡର ଗୋପାଳକୃଷ୍ଣ ସାହୁଙ୍କ ସମେତ ସମସ୍ତ କମିଟିମାନଙ୍କ ସହଯୋଗରେ ଏହି ମହାନ କାର୍ଯ୍ୟ ପାଳନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା କୋଦଳାରୁ ରାଘବ ବିଷୋୟୀଙ୍କ ରିପୋର୍ଟ, newsoneodia.in।